ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଚାଣକ୍ୟ ନୀତି ଶ୍ଲୋକରେ ବର୍ଣ୍ଣନା ରହିଛି ଯେ ଏହି ତିନି ଜଣଙ୍କୁ କେବେ ହେଲେ ଘରକୁ ଆପଣ ଡାକନ୍ତୁ ନାହିଁ। ଏଭଳି ତିନି ଜଣ ଆପଣଙ୍କର ଅଛନ୍ତି ଯେ କି ଯେଉଁ ଲୋକମାନଙ୍କୁ, ତିନି ଜଣଙ୍କୁ ସେଇ ଯେଉଁ ଆମର ଘରକୁ ଯଦି ଡାକିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବିପଦର ସାମ୍ନା କରିବାକୁ ପଡ଼ିବ। ସେ ସମ୍ପର୍କରେ ଆମେ ଆଜି ଜାଣିବା ଯେ ଆମ ଜୀବନରେ ସୁଖ ଏବଂ ଦୁଃଖ, ସୁଖ ଦୁଃଖ ଏଇ ଯେଉଁ ଦୁଇ ସହୋଦର ଭାଇ, ମାନେ ସୁଖ ଅଛି ମାନେ ଦୁଃଖ ରହିଛି। ତେଣୁ ସୁଖ ଦୁଃଖ ଏ ହେଉଛି ଆମର ଜୀବନର ଏକ ଅଂଶ। ତେଣୁ ସୁଖ ବାଣ୍ଟିଲେ ବଢ଼ିଥାଏ। ଆମର ଯେଉଁ କୁହାଯାଏ, ସୁଖ ଯଦି ବାଣ୍ଟିବେ ତାହେଲେ ସୁଖ ବଢ଼ିଥାଏ ଏବଂ ଦୁଃଖ ଯଦି ବାଣ୍ଟିବେ ତାହେଲେ ଦୁଃଖ ବାଣ୍ଟିଲେ ତାହା କମିଥାଏ। ତେଣୁ ଆମର ଯେଉଁ ଆଚାର୍ଯ୍ୟ ଚାଣକ୍ୟ, ସେ ସୁଖୀ ଜୀବନ ପାଇଁ କେତେ ଗୁଡ଼ିଏ ପନ୍ଥା ବା ନିୟମ ସମ୍ପର୍କରେ ମଧ୍ୟ ସେ ତାକୁ ବର୍ଣ୍ଣନା କରିଛନ୍ତି ଏବଂ ଯେଭଳି ଭାବରେ ବିପରୀତ ପରିସ୍ଥିତିରେ କିଭଳି ଭାବରେ ଆପଣ ନିଜକୁ ସମ୍ଭାଳି ନେଇପାରିବେ ଏବଂ ବିପଦର ତାକୁ ସାମ୍ନା ମଧ୍ୟ କରିପାରିବେ, ସେ ସମ୍ପର୍କରେ ମଧ୍ୟ ଚାଣକ୍ୟ ତାଙ୍କର ଅନେକ ନୀତି ବାଣୀ ମଧ୍ୟ ପ୍ରୟୋଗ କରିଛନ୍ତି। ତେଣୁ ଏହା ଉପରେ ଚାଣକ୍ୟ ନିଜ ବିଚାର ସେ ମଧ୍ୟ ଦର୍ଶାଇଛନ୍ତି। ତେଣୁ ଚାଣକ୍ୟ କହିଛନ୍ତି ଯେ ଜୀବନରେ, ଆପଣଙ୍କ ଜୀବନରେ ଏଇଭଳି ଯେଉଁ ତିନି ଜଣ ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କର ପାଖରେ ଥିଲେ ସେ ଆପଣଙ୍କୁ ସାହସ ମିଳିଥାଏ। ସେ ଯେଉଁ ତିନି ଜଣ ଲୋକ ଯଦି ଆପଣଙ୍କର ପାଖରେ ସବୁ ସମୟରେ ରହିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସାହସ ମିଳିବ। ତେଣୁ ଆସନ୍ତୁ ଜାଣିବା ସେଇ ଯେଉଁ ତିନି ଜଣ ଲୋକ କିଏ, ଯେ ଆପଣଙ୍କର ପାଖରେ, ଆପଣ ତାକୁ ପାଖରୁ କେବେ ହେଲେ ଦୂରେଇବେ ନାହିଁ। ଏବଂ ତାପରେ ଆହୁରି ମଧ୍ୟ ଜାଣିବା କେଉଁ ତିନି ଜଣ ଅଛନ୍ତି, ଯେଉଁ ତିନି ଜଣଙ୍କୁ କି ଆପଣ ନିଜେ କେବେ ହେଲେ ଘରକୁ ଡାକିବେ ନାହିଁ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ସଂସ୍କାରୀ ଏବଂ ବୁଦ୍ଧିମାନ ସ୍ତ୍ରୀର ଯଦି ଆପଣ ହାତ ଧରିଛନ୍ତି, ତାହେଲେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସେଭଳି ମାନେ ତାହା ସୌଭାଗ୍ୟବତୀ ମାନେ ସ୍ତ୍ରୀ ତାକୁ କୁହାଯାଏ ଏବଂ ଯାହାଫଳରେ କି ଆପଣଙ୍କ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। ଏବଂ ବିପରୀତ ପରିସ୍ଥିତିରେ ମଧ୍ୟ ଏଭଳି ସ୍ତ୍ରୀ ସେ ଆପଣଙ୍କୁ ଛାଇ ଭଳି, ମାନେ ଛାଇ ଭଳି ସେ ଆପଣଙ୍କର ସାଥିରେ ସେ ଠିଆ ହୋଇଥାଏ ଏବଂ କଠିନ ପରିସ୍ଥିତିରେ ମଧ୍ୟ ବା ସଙ୍କଟମୟ ପରିସ୍ଥିତିରେ ମଧ୍ୟ ସେ ଲଢ଼ିବା ପାଇଁ ସେ ସାହସ ଦେଇଥାଏ ଏବଂ ଆପଣଙ୍କର ଯେଉଁ କବଚ ଭାବରେ ସେ ଠିଆ ହୋଇଥାଏ। ତେଣୁ ଚାଣକ୍ୟ ସେ ମଧ୍ୟ ଯେଉଁ କହିଛନ୍ତି ଯେ ତାଙ୍କର ଯେଉଁ ତିନି ଜଣଙ୍କୁ ଆପଣ ଛାଡ଼ିବେ ନାହିଁ। ଏ ହେଲା ପ୍ରଥମେ ହେଲେ ଯେଉଁ ଆପଣଙ୍କର ବୁଦ୍ଧିମତୀ ସ୍ତ୍ରୀ ବା ସଂସ୍କାରୀ ସ୍ତ୍ରୀ। ତାପରେ ଦ୍ୱିତୀୟରେ ଚାଣକ୍ୟ କହୁଛନ୍ତି କିଏ ନା ପିଲାମାନେ, ଯେଉଁ ପିଲାମାନଙ୍କ ପାଇଁ ବାପା ମାଆଙ୍କର ଯେଉଁ ସାହାରା ହୋଇଥାନ୍ତି ପିଲାମାନେ, ଯେଉଁ ବୃଦ୍ଧା କାଳରେ ବାପା ମାଆଙ୍କର ସାହା ପିଲାମାନେ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ବାପା ମା ଆଶା କରନ୍ତି କ'ଣ ନା ତାଙ୍କର ଯେଉଁ ପିଲାମାନେ ଏଇ ଯେଉଁ ଗୁଣ ଗୁଡ଼ିକ ସେମାନେ ଧାରଣ କରନ୍ତୁ ବା ଭଲ ଗୁଣ ସେମାନେ ଧାରଣ କରନ୍ତୁ, ଯାହାଫଳରେ କି ସମାଜରେ ଏବଂ ତାଙ୍କ ପରିବାରର ନାଁକୁ ସେମାନେ ଉଜ୍ଜଳ କରନ୍ତୁ। ତେଣୁ ପିଲାମାନେ ଯଦି ତାଙ୍କର ପ୍ରଭାବରୁ ବା ତାଙ୍କର ପିଲାମାନଙ୍କର ଯଦି ତାଙ୍କର ଯେଉଁ ଭଲ ପ୍ରଭାବ ସେମାନେ ଶିଖିଥାନ୍ତି, ଉଚିତ ଦିଗ୍ଦର୍ଶନ ତାଙ୍କୁ ମିଳିଯାଏ, ତାହେଲେ ସେଭଳି ଯେଉଁ ପିଲାମାନେ ସେମାନେ କ'ଣ କରନ୍ତି ନା ପ୍ରଥମରୁ ହିଁ ସେମାନଙ୍କୁ ଯେଉଁ ଉଚିତ ଦିଗ୍ଦର୍ଶନ ମିଳିବା ଦରକାର। ତାପରେ ବାର୍ଦ୍ଧକ୍ୟରେ ସେ ବାପା ମାଆଙ୍କର ମଧ୍ୟ ସେ କବଚ ହୋଇଥାନ୍ତି ସେଇ ଯେଉଁ ପିଲାମାନେ। ତେଣୁ ତାଙ୍କ ଉପରେ କୌଣସି ଆଞ୍ଚ ଆସିବାକୁ ମଧ୍ୟ ସେ ଦିଅନ୍ତି ନାହିଁ। ତେଣୁ ଚାଣକ୍ୟଙ୍କ ମତରେ ଯେ ଯେଉଁମାନଙ୍କ ଠାରେ ଏଇଭଳି ପୁତ୍ର ଥାଏ, ସେ କେବେ ହେଲେ ସେମାନେ ଦୁଃଖୀ ହୁଅନ୍ତି ନାହିଁ ଏବଂ ଏଇ ଯେଉଁ ପୁତ୍ର ପାଇଁ ବାପା ମା ସେମାନଙ୍କର କଠିନ ପରିସ୍ଥିତି ସମୟରେ ମଧ୍ୟ କେବେ ବି ସେମାନେ ନିଜକୁ ଏକୁଟିଆ ମନେ କରନ୍ତି ନାହିଁ। ତାପରେ ଚାଣକ୍ୟ ଯେଉଁ ତୃତୀୟ ଯେଉଁ ବ୍ୟକ୍ତିଙ୍କୁ ଆପଣ କେବେ ହେଲେ ଛାଡ଼ିବେ ନାହିଁ, ସେ ସମ୍ପର୍କରେ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିର ଯେଉଁ ସଙ୍ଗତି ତାର ଯେଉଁ ଦିଗ ଏବଂ ଦଶା ଇଏ ନିର୍ଣ୍ଣୟ କରିଥାଏ। ଯଦି ଜୀବନରେ ଆପଣ ସଜ୍ଜନ ବ୍ୟକ୍ତିଙ୍କର ଯଦି ସଙ୍ଗ ଲାଭ କରୁଛନ୍ତି, ସଜ୍ଜନ ବ୍ୟକ୍ତି ବା ଭଲ ବ୍ୟକ୍ତି ଆପଣଙ୍କୁ ମିଳିଯାଏ, ତାର ସାଥ ଯଦି ମିଳିଯାଏ, ସାଥୀ ମିଳିଯାଏ, ତେବେ ସେ ମଣିଷକୁ ଖୁବ୍ ଉନ୍ନତି କରିଥାଏ ଏବଂ ସେ ସୁଖମୟ ଜୀବନ ମଧ୍ୟ ସେ ବଞ୍ଚିଥାଏ। କାହିଁକି ନା ଏମିତି ଲୋକ, ଏମିତି ଯେଉଁ ସଜ୍ଜନ ଲୋକ, ସେ ଆପଣଙ୍କୁ ଭୁଲ ରାସ୍ତାରେ କେବେ ହେଲେ ଯିବାକୁ ସେ ଦିଅନ୍ତି ନାହିଁ ଏବଂ ସେ ମଧ୍ୟ କ'ଣ କରନ୍ତି ନା ଆପଣଙ୍କୁ ମଧ୍ୟ ସେ ନିଃସ୍ୱାର୍ଥ ଭାବରେ, ଆପଣଙ୍କୁ ନିଃସ୍ୱାର୍ଥ ଭାବରେ ସେ ମାନେ ଭଲ ପାଆନ୍ତି ଏବଂ ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତି। ଏବଂ ଏଭଳି ଲୋକର ସାଥ ଆପଣ କେବେ ହେଲେ ଛାଡ଼ନ୍ତୁ ନାହିଁ, କାରଣ ସେଭଳି ବ୍ୟକ୍ତି ସେ ନିଃସ୍ୱାର୍ଥ ଭାବରେ ସେ ଆପଣଙ୍କର ଭଲ ହିଁ ସେମାନେ ଚାହିଁଥାନ୍ତି। ତେଣୁ ଏମିତି ଲୋକଙ୍କର ଯଦି ଆପଣ ଯଦି କେବେ ହେଲେ ମାନେ ଏଭଳି ଲୋକଙ୍କର ଯେଉଁ ତାଙ୍କର ସାଥକୁ ଆପଣ କେବେ ଛାଡ଼ନ୍ତୁ ନାହିଁ, କାରଣ ସଙ୍କଟ ସମୟରେ ସେ ଆପଣଙ୍କ ସହିତ, ଏମାନେ ହିଁ ଆପଣଙ୍କ ସହିତ ଠିଆ ହେବେ। ତେଣୁ ଏଥର ଆମେ ଜାଣିବା ଯେ ଯେତେ ବି ମାନେ ନିଜର ଏଇ ଯେଉଁ ତିନି ଜଣ ଲୋକଙ୍କୁ, ମାନେ ଆପଣଙ୍କର ଯେ ଯେତେ ପ୍ରିୟ ହେଲେ ମଧ୍ୟ ଏଇ ଯେଉଁ ତିନି ଜଣ ଲୋକଙ୍କୁ ଆପଣ ଘର ଭିତରକୁ ଡାକିବେ ନାହିଁ କେବେ। ଏମାନଙ୍କ ସହ ମଧ୍ୟ ନିଜ ସ୍ତ୍ରୀଙ୍କୁ ମଧ୍ୟ ପଠେଇବେ ନାହିଁ। ସେଇ ଯେଉଁ ଲୋକମାନଙ୍କ ସମ୍ପର୍କରେ ଆମେ ଜାଣିବା, ନଚେତ୍ କ'ଣ ହେବ, ଯଦି ଆପଣଙ୍କୁ ସାରା ଜୀବନ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଯେବେ ବି ଆପଣ ଆପଣଙ୍କର ଯେତେ ମାନେ ଗଭୀର ବନ୍ଧୁତା ହୋଇଥାଉ ନା କାହିଁକି, ଆପଣଙ୍କର ଗଭୀର ବନ୍ଧୁତା ହୋଇଥାଉ ନା କାହିଁକି, ଏଇ ଯେଉଁ ତିନି ଜଣଙ୍କ ସହ ଆପଣଙ୍କର ନିଜ ସ୍ତ୍ରୀକୁ କେବେ ହେଲେ ବାହାରକୁ ଯିବା ପାଇଁ ତାଙ୍କୁ ଦେବେ ନାହିଁ କି ବା ଏହି ତିନି ଜଣଙ୍କୁ କେବେ ହେଲେ ଆପଣ ଘରକୁ ଡାକିବେ ନାହିଁ। ଏ ବିଷୟରେ ମଧ୍ୟ ଆମର ଚାଣକ୍ୟ ମଧ୍ୟ ସଚେତନ କରାଇ ଦେଇଛନ୍ତି ଯେ ସେ ଛୋଟ କାହାଣୀ ଆକାରରେ ସେ ଏଇ ଯେଉଁ କଥାଟିକୁ ସେ ଉଲ୍ଲେଖ କରିଛନ୍ତି। ସେଇ ଯେଉଁ କାହାଣୀଟି ହେଉଛି କ'ଣ ନା, ଯେଉଁ ଏଇ କାହାଣୀଟି ଯଦି ଆପଣ ଶୁଣିବେ, ତାହେଲେ ଜୀବନରେ କେବେ କାହାଠାରୁ ଆପଣ ଧୋକା ମଧ୍ୟ ପାଇବେ ନାହିଁ। ଯେଉଁ ସ୍ତ୍ରୀ ଯେବେ ନିଜ ସ୍ୱାମୀଙ୍କୁ ଧୋକା ଦିଏ ନାହିଁ, ଯେ ଯେତେ ଲୋଭ ଦେଖାଇଲେ ମଧ୍ୟ, ତାଙ୍କୁ ଯେତେ ଲୋଭ ଦେଖାଇଲେ ମଧ୍ୟ, ଯିଏ ଯେତେ ତାକୁ ଡରାଇଲେ ମଧ୍ୟ ସେ ବା ଧମକାଇଲେ ମଧ୍ୟ, ସେ କେବେ ହେଲେ ତା ଦ୍ୱାରା ସେ ପ୍ରଭାବିତ ହୁଏ ନାହିଁ ବା ତା ସେଥିରେ ଆସକ୍ତି ହୁଏ ନାହିଁ। ଏବଂ ଏହି ସ୍ତ୍ରୀମାନଙ୍କର ପ୍ରେମ ସଚ୍ଚୋଟ ରହିଥାଏ ଏବଂ ଏମାନେ କ'ଣ କରନ୍ତି, ଏମାନଙ୍କୁ କେହି ନିଜ ଆଡ଼କୁ ମଧ୍ୟ ଆକର୍ଷିତ କରିପାରନ୍ତି ନାହିଁ। ଏଭଳି ସ୍ତ୍ରୀ ମାନେ ବାସ୍ତବରେ ତାଙ୍କର ସ୍ୱାମୀକୁ ସେ ପ୍ରେମ କରୁଥାଏ। ତାହେଲେ ଏଥର ଜାଣିବା ସେଇ କାହାଣୀଟି। ଯେଉଁ କୁନ୍ଦେଶ୍ୱରୀ ନଗରରେ ଗୋଟେ ଦେଶ ରହିଛି, କୁନ୍ଦେଶ୍ୱରୀ ନଗରରେ ଜଣେ ରାଜା ଥିଲେ, ତାଙ୍କର ନାମ ଥିଲା ଯଶପାଲ। ସେଇ ଯେଉଁ ରାଜା ଏବଂ ସେ ବହୁତ କ୍ରୂର ଏବଂ ସେ ମଧ୍ୟ କାମୁକ ମାନେ ପ୍ରକୃତିର ସେ ଲୋକ ଥିଲେ। ଏବଂ ସେ କ'ଣ କରୁଥିଲେ ନା, ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ତାଙ୍କ ପ୍ରତି ସେ ଆକର୍ଷିତ ହୋଇପାରୁଥିଲେ। ଏବଂ ତାର ମନ, ଯାହାର ମନ ସବୁବେଳେ ଚଞ୍ଚଳ ହୋଇଥାଏ ଏବଂ ଯିଏ ନିଜର ଯେଉଁ ଇନ୍ଦ୍ରିୟମାନଙ୍କୁ ବଶରେ ରଖିପାରନ୍ତି ନାହିଁ, ସେଇଭଳି ଦେଶର ଯେଉଁ ରାଜା, ତାଙ୍କର ଯେଉଁ ରାଜ୍ୟ ବେଶୀ ଦିନ ତାଙ୍କ ପାଖରେ ରହିପାରେ ନାହିଁ। ତାପରେ କ'ଣ ହେଲା, ରାଜ୍ୟରେ ଜଣେ ମାନେ ସେଇ ଯେଉଁ ରାଜ୍ୟରେ ମଧ୍ୟ ଜଣେ ଗରିବ ମାଛ ଧରାଳି ମଧ୍ୟ ସେ ରହୁଥିଲା ଏବଂ ସେ ପ୍ରତିଦିନ ସେ ସମୁଦ୍ରକୁ ଯାଇ ମାଛ ମାରେ ଏବଂ ତାପରେ ମାଛ ବିକ୍ରି କରି ତାର ଯେଉଁ ପିତାମାତା ଅଛନ୍ତି ତାଙ୍କର ପରିବାରରେ ତାର ପ୍ରତିପୋଷଣ କରନ୍ତି। ଏଇଭଳି ମାନେ ତାପରେ କ'ଣ ହେଲା, ଦିନକର ଘଟଣା, ଏଇ ଯେଉଁ କେଉଟ ସେ ସବୁଦିନ ଭଳି ମଧ୍ୟ ସେଦିନ ମଧ୍ୟ ସେ ମଧ୍ୟ ସମୁଦ୍ରକୁ ଗଲା ମାଛ ଧରିବା ପାଇଁ। କିନ୍ତୁ ସେଦିନ ସମୁଦ୍ରରେ ମାଛ ଯେତେବେଳେ ସେ କ'ଣ ହେଲା ନା, ସେଇ ସମୟରେ ଯେଉଁ ସେପଟେ କ'ଣ ହେଲା ନା, ନାଗ ଲୋକର ରାଜା ଥିଲେ, ନାଗରାଜା ଥିଲେ ଏବଂ ତାଙ୍କର ଯେଉଁ ସୁନ୍ଦରୀ ଏକ କନ୍ୟା ଥିଲା, ସେ ଯେଉଁ କନ୍ୟାର ନାମ ହେଉଛି ପଦ୍ମିନୀ। ସେଇ ଯେଉଁ ସମୁଦ୍ର କୂଳକୁ ନାଗରାଜା ତାଙ୍କର କନ୍ୟାକୁ ସାଥିରେ ଧରି ସେ ବୁଲିବାକୁ ଆସୁଥିଲେ। ଏବଂ ଏଇ ଯେଉଁ ନାଗକନ୍ୟା ପଦ୍ମିନୀ, ସେ ତ ଦେଖିବାକୁ ବହୁତ ସୁନ୍ଦରୀ ଏବଂ ନାଗରାଜା ତାଙ୍କର କନ୍ୟାକୁ ସେ ବହୁତ ଭଲ ପାଆନ୍ତି। ଏବଂ ରାଜକୁମାରୀ ତାଙ୍କର ପିତାଙ୍କୁ ସେ ଆଜି କହୁଥିଲେ ଯେ ଆଜି ମୋତେ ସମୁଦ୍ର ତଟ ପର୍ଯ୍ୟନ୍ତ ମୋତେ ବୁଲେଇ ଆଣ ଏବଂ ତାପରେ ସେଠିକାର ଦୃଶ୍ୟ ମୁଁ ଦେଖିବି ଏବଂ ପୃଥିବୀକୁ ମଧ୍ୟ ଭ୍ରମଣ କରିବାର ମଧ୍ୟ ସୁଯୋଗ ପାଇବି। ଏଭଳି ଭାବରେ ତାଙ୍କର ପିତାଙ୍କୁ କହିଲେ। କିନ୍ତୁ ନାଗରାଜା ସେଇଠି କହିଲେ ଯେ କନ୍ୟା, ଆମେ ହେଉଛୁ ଯେଉଁ ନାଗବଂଶୀ, ତେଣୁ ଆମେ ହେଉଛୁ ନାଗବଂଶୀ ସର୍ପ, ତେଣୁ ଆମର ସେ କ୍ଷେତ୍ରକୁ ଯିବା ଉଚିତ ନୁହେଁ, କାରଣ ସେଠାରେ ଯେଉଁ ଅନ୍ୟ ଜୀବଜନ୍ତୁ ସହ ସେଠାରେ ମନୁଷ୍ୟମାନେ ମଧ୍ୟ ଅଛନ୍ତି। କିନ୍ତୁ ଆମର ହେଉଛି ସବୁଠାରୁ ମାନେ ବଡ଼ କ୍ଷତି କରିବା ବାଲା ହେଉଛନ୍ତି ଏଇ ଯେଉଁ ମଣିଷ। ମଣିଷ ହିଁ ଆମର ବେଶୀ କ୍ଷତି କରିପାରିବେ। ତେଣୁ ଯେଉଁ ରାଜକନ୍ୟା ପଦ୍ମିନୀ କିନ୍ତୁ ସେ କିଛି ମାନେ ସେ କହିଲେ, କିଛି ବିପଦର ମାନେ ଆସେ ଆଶଙ୍କା ନାହିଁ, ମୁଁ ଅଛି, କୌଣସି ବିପଦ ହେବ ନାହିଁ। ତେଣୁ ତୁମେ ମୋତେ ସେଇ ଯେଉଁ ସ୍ଥାନଟିକୁ ନିଶ୍ଚିତ ଭାବରେ ବୁଲେଇ ଆଣ, ମୁଁ ବହୁତ ଖୁସି ହେବି। ତେଣୁ ତୁମର ଯେଉଁ ସବୁ ପରିସ୍ଥିତିକୁ ମଧ୍ୟ ମୁଁ ସହାୟତା କରିବି। ତାପରେ ଝିଅର ଏଭଳି ଭାବରେ ଜିଦ୍ ଦେଖି ସମୁଦ୍ର କୂଳକୁ ମଧ୍ୟ ଦୁହେଁ ଗଲେ। କ'ଣ କଲେ ନା, ଦୁହେଁ ନାଗ ଏବଂ ନାଗୁଣୀ ରୂପ ଧାରଣ କରି ସେମାନେ ସେ ସମୁଦ୍ର କୂଳକୁ ସେ ଚାଲିଲେ। ଏବଂ ସେତେବେଳେ ସେଇ ଯେଉଁ ଗରିବ କେଉଟ, ସେ ତାଙ୍କର ଯେଉଁ ମାଛ ଧରିବାକୁ ସେ ସମୁଦ୍ରକୁ ଆସିଥିଲା। କିନ୍ତୁ ସେ ଯେତେବେଳେ ଜାଲ ପକାଇଲା, ତାଙ୍କର ପ୍ରଥମ ଯେତେବେଳେ ଜାଲ ପକାଇଲା, ସେ ଜାଲରେ କିଛି ପାଇଲା ନାହିଁ। ସେତେବେଳେ ନିଜର ଭାଗ୍ୟକୁ ସେ ଭାଗ୍ୟକୁ ନିନ୍ଦିଲା ଯେ ଆଜି ମାନେ ଖରାପ ମୋର ଭାଗ୍ୟ, କାରଣ ଯଦି କିଛି ମାଛ ନ ପଡ଼େ ତାହେଲେ ମୋର ଯେଉଁ ପରିବାର ଆଜି ପ୍ରତିପୋଷଣ କରିବା ବହୁତ କଷ୍ଟକର ହୋଇପଡ଼ିବ। ତାପରେ ଦ୍ୱିତୀୟ ଥର ସେ ଜାଲ ପକାଇଲା, ଦ୍ୱିତୀୟ ଥର ଜାଲ ମଧ୍ୟ ଖାଲି, କିଛି ଉଠିଲା ନାହିଁ। ସେ ବହୁତ ଦୁଃଖୀ ହେଲା। ତାପରେ ତୃତୀୟ ଥର ଯେତେବେଳେ ଜାଲ ପକାଇଲା, ସେ ଜାଲରେ ଗୋଟେ ସାପ ଫସିଗଲା। ସେ ଯେଉଁ ନାଗଟି, ନାଗରାଜା ସେଇ ଯେଉଁ ନାଗ ରୂପ ଧାରଣ କରିଥିଲା, ସେଇ ଯେଉଁ ତାର ଜାଲରେ ଫସିଗଲା। ତେଣୁ କେଉଟ ଦେଖିଲା ଯେ ସାପ ପଡ଼ିଛି ତାର ଜାଲରେ, ଉଠେଇଲା ଏବଂ କେଉଟ ବିଚାର କଲା, ଇଏ ସାପ ଏତେ ବଡ଼ଟା, ସେ ମୋତେ ନିଶ୍ଚିତ ଭାବରେ ଖାଇଯିବ, ଏଇଭଳି ଭାବରେ ଆଶଙ୍କା କଲା। କିନ୍ତୁ ସେପଟେ ସେ ଯେଉଁ ନାଗରାଜା ଭାବୁଛନ୍ତି, ଯଦି ଏଇ ଯେଉଁ କେଉଟ ମୋତେ ମାରିଦେବ, ଏଇଭଳି ଭାବରେ ତାଙ୍କର ଆଶଙ୍କା ରହିଛି। ତାପରେ ସେ ଯେଉଁ ନାଗକନ୍ୟା ପଦ୍ମିନୀ, ସେ ଦେଖିଲା ଯେ କେଉଟର ଜାଲରେ ତାଙ୍କର ବାପା ସେ ମାନେ ଫସି ରହିଛନ୍ତି। ତେଣୁ ଯଦି ସେ ପିତାଙ୍କୁ ଯଦି ମାରିଦେବ, ତାହେଲେ ମୁଁ ଦାୟୀ ହେବି, ଏ କାରଣ ମୁଁ କାହିଁକି ନା ମୁଁ ପିତାଙ୍କୁ ହିଁ ଜିଦ୍ କରି ଏଠାକୁ ମୁଁ ଆସିଛି। ତେଣୁ ସେ କ'ଣ କରିବ? ସେ ମାନେ ତାପରେ ତାଙ୍କର ସେ ବ୍ୟାକୁଳ ହୋଇପଡ଼ିଲା, କ'ଣ କରିବ? କେଉଟ ଯଦି ମୋର ବାପାକୁ ମାରିଦିଏ, ମାରିଦେବ କି ଛାଡ଼ିଦେବ, ମାନେ ଏଭଳି କଥା କିଏ କହିବ? ତେଣୁ ସେ କ'ଣ କଲେ? ନିଜର ଏକ ବୁଦ୍ଧି ସେ ପାଞ୍ଚିଲା। ସେ କ'ଣ କଲା ନା, ନିଜେ ଏକ ସୁନ୍ଦରୀ ସ୍ତ୍ରୀ ରୂପ ଧାରଣ କଲା, ସୁନ୍ଦରୀ ନାରୀ, ଅପରୂପ ସୁନ୍ଦରୀ ନାରୀ ରୂପ ଧାରଣ କଲା ଏବଂ ଏଭଳି ରୂପ ସେ ଯିଏ ବି ଦେଖିବ, ସେ ତାଙ୍କର ଆଖି ମଧ୍ୟ ଲାଖି ହୋଇ ରହିବ। ତେଣୁ ସେ କେଉଟ ପାଖକୁ ଗଲା ଏବଂ କେଉଟ ପାଖକୁ ଯାଇ କହିଲା, ଏ ହେଉଛି ଯେଉଁ ଆପଣଙ୍କର ଜାଲରେ ଯେଉଁ ପଡ଼ିଛି ନାଗ, ଏ ହେଉଛି ମୋର ବାପା, ତେଣୁ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଏବଂ କେଉଟ ଦେଖିଲା ସେଇ ଯେଉଁ ନାରୀକୁ, କେଉଟ ତ ଶରୀର ତ କଳା ପଡ଼ିଥାଏ, ମାନେ କଳା ଅସୁନ୍ଦର ପଡ଼ିଯାଇଥିଲା। ଏବଂ ଏଇ ଯେଉଁ ସୁନ୍ଦରୀ ନାଗକନ୍ୟାକୁ ଦେଖିବା ପରେ, ସୁନ୍ଦରୀ ନାରୀ ଦେଖିବା ପରେ ତାର ଯେଉଁ ସେ ମଧ୍ୟ ମୋହିତ ହୋଇପଡ଼ିଲା। ତେଣୁ ତୁମ ଜାଲରେ ଏଇ ଯେଉଁ ସର୍ପ ଯେ ପଡ଼ିଛି, ସେ ହେଉଛି ମୋର ପିତା, ତାକୁ ଯଦି ତୁମେ ଛାଡ଼ିଦେବ ତାହେଲେ ମୁଁ ତୁମକୁ ବିବାହ କରିବି।
ତାପରେ ଏଇ ଯେଉଁ କେଉଟ ଦେଖିଲା ସୁନ୍ଦରୀ ଯେଉଁ ସ୍ତ୍ରୀ, ସେ ତାକୁ ମାନେ ତାଙ୍କର ଯେଉଁ ଅପଲକ ନେତ୍ରରେ ତାଙ୍କୁ ଚାହିଁ ରହିଲା ଏବଂ ଏଭଳି ସୁନ୍ଦରୀ ସ୍ତ୍ରୀ ତାଙ୍କୁ ସାତ ଜନ୍ମରେ ମଧ୍ୟ ମିଳିବ ନାହିଁ। ତେଣୁ ଏଇଭଳି ଭାବରେ କେଉଟ ବିଚାର କଲା। ଏହା ସହ ସେ ମଧ୍ୟ ଯଦି ତାକୁ ଯଦି ବିବାହ ଯଦି କରିଯାଏ, ଏଭଳି ସୁନ୍ଦରୀ ସ୍ତ୍ରୀ, ସେ ମଧ୍ୟ ଭାଗ୍ୟଶାଳୀ ହୋଇଯିବ ବୋଲି ସେ ମନେ କଲେ ଏବଂ ଧନ ସମ୍ପତ୍ତି ମଧ୍ୟ ତାଙ୍କର କୌଣସି ଅଭାବ ହେବ ନାହିଁ ବୋଲି ମଧ୍ୟ ସେ ଚିନ୍ତା କଲା। ତେଣୁ କେଉଟ ତାକୁ କହିଲା ଯେ ମୁଁ ତୁମକୁ ବିବାହ କରିବା ପାଇଁ ମାନେ କିଭଳି ଭାବରେ ବିଶ୍ୱାସ କରିବି ଯେ ତୁମେ ମୋତେ ବିବାହ କରିବ ବୋଲି? ତାପରେ ତୁମେ ମୋ ସହ ବିବାହ କରିବ ବୋଲି ଏହାର କୌଣସି ମାନେ ନିଶ୍ଚିତତା କ'ଣ ଅଛି? ଯେତେବେଳେ ସେଇ ଯେଉଁ ନାଗରାଜ ଯେତେବେଳେ ତାଙ୍କର ଜାଲରେ ପଡ଼ିଥିଲା, ସେ ସେତେବେଳେ କହିଲା ଯେ ମୁଁ ତୁମକୁ ବଚନ ଦେଉଛି, କଥା ଦେଉଛି, ଯଦି ତୁମେ ମୋତେ ଜାଲରୁ ମୁକ୍ତ କରିଦିଅ, ନିଶ୍ଚିତ ଭାବରେ ତୁମକୁ ମୋର କନ୍ୟା ସହିତ ତାର ବିବାହ କରାଇଦେବି। ତାପରେ ସେଇ ଯେଉଁ କେଉଟ ତାକୁ ଜାଲରୁ ମୁକ୍ତ କରିଦେଲା। ମୁକ୍ତ କରିଦେବା ପରେ ନାଗରାଜା ତାଙ୍କର କନ୍ୟା ସହିତ ସେଇ ଯେଉଁ କେଉଟର ବିବାହ କରିଦେଲା। ତାପରେ ବିବାହ ହେବା ପରେ ସେଇ ଯେଉଁ ସୁନ୍ଦରୀ ନାଗକନ୍ୟାକୁ ଧରି କେଉଟ ତାର କୁଡ଼ିଆକୁ ଆସିଲା ଏବଂ ସେଠାରେ କୁଡ଼ିଆକୁ ଆସି କେଉଟ କହିଲା, ହେ ଦେବୀ, ତୁମେ ସିନା ମୋତେ ବିବାହ କରିଗଲ, ତୁମେ ତ ହେଉଛ ଅପରୂପା ସୁନ୍ଦରୀ, କିନ୍ତୁ ମୋର ଏଠାରେ ଖାଇବା ପିଇବାର କୌଣସି ବ୍ୟବସ୍ଥା ନାହିଁ ଏବଂ ମୋର ରହିବା ପାଇଁ ସେଭଳି କିଛି ଘର ମଧ୍ୟ ଭଲ ଘର ନାହିଁ। ତେଣୁ ସେତେବେଳେ ସେଇ ଯେଉଁ ନାଗକନ୍ୟା କହିଲା, ଏବେ ହେଉଛ ତୁମେ ହେଉଛ ମୋର ସ୍ୱାମୀ, ତେଣୁ ତୁମେ ଯେଭଳି ଭାବରେ ରହିବ, ଯେଭଳି ଭାବରେ ଖାଇବ, ମୁଁ ମଧ୍ୟ ସେଇଭଳି ଭାବରେ ରହିବି ଏବଂ ସେଭଳି ଭାବରେ ମଧ୍ୟ ଖାଇବି। ତେଣୁ ତୁମେ ତୁମର ଯେଉଁ ଦୁଃଖ ସୁଖରେ ମୁଁ ତୁମର ସାଥୀ ହୋଇ ରହିବି ଏବଂ ଏ ହେଉଛି ମୋର ଧର୍ମ ଏବଂ ଏ ହେଉଛି ମୋର କର୍ତ୍ତବ୍ୟ। ତେଣୁ ଏଭଳି ଭାବରେ ଦିନେ କ'ଣ ହେଲା ନା, ସେଇ ବାଟ ଦେଇ ରାଜାଙ୍କର ଯେଉଁ ସେନାପତି ସେ ତାର ଘରକୁ ଯାଉଥିଲା ସେଇ ବାଟ ଦେଇ ଏବଂ ସେଠାରେ ସେ ଦେଖିଲା ଯେ ଏଭଳି ଏକ ସୁନ୍ଦର ଯେଉଁ ନାରୀକୁ ଦେଖିବା ପରେ ସେ ବିମୋହିତ ହୋଇପଡ଼ିଲା, ମାନେ ଅପରୂପା ସୁନ୍ଦରୀ ନାରୀ। ତାପରେ ସେ ରାଜାଙ୍କୁ ଯାଇ ସେ ଖବର ଦେଲା ଯେ କହିଲା ଯେ ମହାରାଜା, ଆପଣଙ୍କର ଯେଉଁ ସମୁଦ୍ର ତଟବର୍ତ୍ତୀ ପାଖରେ ଆପଣଙ୍କର ରାଜ୍ୟର ସେଠାରେ ଗୋଟିଏ ସୁନ୍ଦରୀ ସ୍ତ୍ରୀ ରହୁଛି ଏବଂ ସେଇ ଯେଉଁ ସ୍ତ୍ରୀ ଏଭଳି ସୁନ୍ଦରୀ ଯେ ଆପଣଙ୍କର ମାନେ ରାଜମହଲର ବା ରାଣୀ ଅନ୍ତଃପୁରର ହଜାର ହଜାର ଯେଉଁ ରାଣୀଙ୍କ ଠାରୁ ମଧ୍ୟ ସେ ଫିକା ପଡ଼ିଯିବ, ମାନେ ହଜାର ହଜାର ରାଣୀ ମଧ୍ୟ ତାରି ସୌନ୍ଦର୍ଯ୍ୟରେ ସେ ଫିକା ପଡ଼ିଯିବେ। ତେଣୁ ଏଭଳି ସେ ଅପରୂପା ସୁନ୍ଦରୀ। ଏହା ଶୁଣିବା ପରେ ରାଜା ଏ ସେନାପତିଙ୍କ ସହ ସେଇ ଯେଉଁ କେଉଟ ଘରକୁ ଗଲା ଏବଂ ସେଠାରେ ସେଇ ଯେଉଁ ନାଗକନ୍ୟାର ରୂପକୁ ଦେଖି ସେ ବହୁତ ବିମୋହିତ ହୋଇପଡ଼ିଲା ଏବଂ ସେ କେଉଟଙ୍କୁ ପଚାରିଲା ଯେ ତୁମେ ଏଭଳି ଯେଉଁ ସୁନ୍ଦରୀ ସ୍ତ୍ରୀ ତୁମେ କେଉଁଠାରୁ ପାଇଲ? ସେତେବେଳେ କେଉଟ ସେ କହିଲା ଯେ ମହାରାଜ, ଯେ ସମୁଦ୍ର କୂଳରୁ ମୁଁ ତାକୁ ପାଇଛି। ତେଣୁ ରାଜା କହିଲେ ଯେ ତୁମ ଘରେ, ତୁମର ଏଇ ଯେଉଁ କୁଡ଼ିଆ ଘରେ ଏଭଳି ସୁନ୍ଦରୀ ସ୍ତ୍ରୀ ରହିବା ଶୋଭା ପାଉନାହିଁ, ତାକୁ ତୁମେ ଛାଡ଼ିଦିଅ, ମୁଁ ତାକୁ ରାଜମହଲରେ ରଖିବି, ସେ ମୋର ରାଣୀ ହୋଇ ରହିବେ। ସେତେବେଳେ କେଉଟ କହିଲା ଯେ ଆଜ୍ଞା, ଆପଣ ହେଉଛନ୍ତି ରାଜା, ତେଣୁ ଆପଣ ଯାହା ଚାହିଁବେ ତାହା ମଧ୍ୟ ଆପଣ କରିପାରିବେ, କିନ୍ତୁ ସେ ସ୍ତ୍ରୀ ତ ହେଉଛି ମୋର, ମାନେ ମୁଁ ତାଙ୍କୁ ବିବାହ କରିଛି, ତେଣୁ ତାଙ୍କୁ ଆପଣ ନେଇଯିବା ଏଇଟା ଅନ୍ୟାୟ ହେବ। ତେଣୁ ରାଜା କହିଲେ ଯେ, ତାପରେ ରାଜା କ'ଣ କଲେ ନା, ତାଙ୍କର ସେ କଥାରେ ମଧ୍ୟ କୌଣସି ଉତ୍ତର ଦେଲେ ନାହିଁ ଏବଂ ସେ ସେଠାରୁ ଚାଲିଗଲେ ଏବଂ କହିଲେ, ଯିବା ପୂର୍ବରୁ କହିଗଲେ ଯେ ତୁମଠାରେ ମୁଁ ତିନୋଟି ସର୍ତ୍ତ ରଖୁଛି, ଯଦି ତୁମେ ଏଇ ଯେଉଁ ଜିଦିରେ ଯଦି ତୁମେ ଜିତିଯିବ ତାହେଲେ ଠିକ୍ ଅଛି, ତୁମର ସ୍ତ୍ରୀ ତୁମ ପାଖରେ ରହିବ ଏବଂ ନଚେତ୍ ଯଦି ତୁମେ ଜିଦିରେ ହାରିଯାଅ, ଏଇ ଯେଉଁ ପ୍ରଶ୍ନରେ ବା ଏଇ ଯେଉଁ ସର୍ତ୍ତରେ ତୁମେ ଯଦି ହାରିଯାଅ, ତାହେଲେ କ'ଣ ହେବ ନା, ତୁମର ସେ ସ୍ତ୍ରୀ ସେ ମୋର ହେଇଯିବ, ମୁଁ ତାକୁ ନେଇଯିବି ଏବଂ ତୁମକୁ ମଧ୍ୟ ଏ ଦେଶ ଛାଡ଼ି ଚାଲିଯିବାକୁ ପଡ଼ିବ। କେଉଟ କହିଲା, ମୁଁ କିଭଳି ଭାବରେ ଆପଣଙ୍କର ସେଇ ଯେଉଁ ଜିଦିକି ବା ସର୍ତ୍ତକୁ ମୁଁ ଜିତି ପାରିବି? ମୁଁ ତ ମାଛ ଧରିବା ଛଡ଼ା ଆଉ କିଛି ଜାଣେ ନାହିଁ। କିନ୍ତୁ ରାଜା କିଛି ଶୁଣିଲେ ନାହିଁ, ସେ ସେଠାରୁ ଚାଲିଗଲେ। ତାପରେ ସେ ମନ ଦୁଃଖରେ କେଉଟ ସେ ତାର ସ୍ତ୍ରୀ ପାଖରେ ସବୁ କଥା ସେ କହିଲା। ତାପରେ ସେ ତାକୁ ତାର ସ୍ତ୍ରୀକୁ କହିଲା ଯେ ତୁମକୁ ରାଜାଙ୍କ ପାଖକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ନହେଲେ ରାଜା ମୋତେ ମାରିଦେବେ। ତାପରେ ତୁମେ ବି ସେଠାରେ ବହୁତ ଖୁସିରେ ରହିବ, କାରଣ ସେ ତୁମକୁ ରାଣୀ କରିଦେବେ। ତାପରେ ରାଜକନ୍ୟା କହିଲା ଯେ ମୋର ପିତା ସେ ତୁମ ସହିତ ମୋର ବିବାହ କରିଛନ୍ତି, ମାନେ କନ୍ୟାଦାନ କରିଛନ୍ତି, ତେଣୁ ତୁମକୁ ଛାଡ଼ି ମୁଁ କେବେ ହେଲେ ଅନ୍ୟ କାହା ପାଖକୁ ଯିବି ନାହିଁ। ତେଣୁ ତୁମେ ରାଜାଙ୍କ ପାଖକୁ ଯାଅ, ସେ ତୁମର ସେ ଯେଉଁ ପ୍ରଥମ ସର୍ତ୍ତ କହିବେ ସେ ବିଷୟରେ ମଧ୍ୟ ତୁମେ ପଚାରି ଆସ। ଏଥର ଯଦି ରାଜା ସେ ଯଦି ହାରନ୍ତି, ତେବେ ତୁମେ ତାଙ୍କୁ କହିବ, ତାଙ୍କୁ ରାଜାଙ୍କୁ ମଧ୍ୟ ରାଜ୍ୟ ଛାଡ଼ି ଯିବାକୁ ହେବ ବୋଲି ମଧ୍ୟ ରାଜାଙ୍କୁ କହିବ, ତୁମେ ମଧ୍ୟ ସର୍ତ୍ତ ରଖିବ। ତେଣୁ ରାଜକନ୍ୟାଙ୍କର କଥା ଶୁଣି କେଉଟ ରାଜାଙ୍କ ପାଖକୁ ଗଲା ଏବଂ ତାଙ୍କର ଯେଉଁ ପ୍ରଥମ ସର୍ତ୍ତ କଥା ମଧ୍ୟ ସେ ରାଜାଙ୍କୁ ପଚାରିଲା ଏବଂ ରାଜା କହିଲେ ଯେ ଆମ ଗଞ୍ଜା ଏବଂ ତୁମ ଗଞ୍ଜା ଭିତରେ ଲଢ଼େଇ ହେବ ଏବଂ ଯଦି ତୁମର ଗଞ୍ଜା ଯଦି ହାରିଯାଏ, ତାହେଲେ ତୁମର ସ୍ତ୍ରୀ ମୋର ହେବ ଏବଂ ତୁମେ ରାଜ୍ୟରୁ ତୁମେ ବିତାଡ଼ିତ ହେବ। କେଉଟ କହିଲା, ଆଜ୍ଞା, ଆପଣ ଯଦି ହାରନ୍ତି ତେବେ ଆପଣଙ୍କୁ ମଧ୍ୟ ଏ ରାଜ୍ୟ ଛାଡ଼ି ଯିବାକୁ ମଧ୍ୟ ପଡ଼ିବ। ତେଣୁ ରାଜା ମଧ୍ୟ ସେ ହଁ ଭରିଲେ। ତାପରେ କେଉଟ ଘରକୁ ଆସି ସେଇ ଯେଉଁ ନାଗକନ୍ୟାଙ୍କୁ ସବୁ କଥା ସେ କହିଲା, ମନ ଦୁଃଖ କଲା ତାଙ୍କର ଗଞ୍ଜା, କାରଣ ନାଗକନ୍ୟା ପାଖରେ, କାରଣ ସେ କହିଲା ଯେ ମୋର ତ ଗଞ୍ଜା ହେଉଛି ବହୁତ ଦୁର୍ବଳ, ସେ ରାଜାଙ୍କର ଗଞ୍ଜା ବହୁତ ମାନେ ସୁସ୍ଥ ସବଳ, ତାଙ୍କ ନିକଟରେ ମୋର ଗଞ୍ଜା ହାରିଯିବ। ସେତେବେଳେ ସେ ଯେଉଁ ନାଗକନ୍ୟା କହିଲା, କୌଣସି ଚିନ୍ତା କରିବାର ନାହିଁ, ମୁଁ ବର୍ତ୍ତମାନ ନାଗ ରୂପ ଧାରଣ କରି ମୋର ପିତାଙ୍କ ପାଖକୁ ଯାଉଛି, ତାପରେ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର।
ତାପରେ ସେ କ'ଣ କଲା ନା, ସେ ଯେଉଁ ନାଗକନ୍ୟା ସେ ନିଜର ନାଗ ରୂପ ଧାରଣ କରି ସେ ଯେତେବେଳେ ଗଲା ତାଙ୍କର ପିତାଙ୍କ ପାଖକୁ, ସେ ପିତା ମଧ୍ୟ ଏକ ଗଞ୍ଜା ଦେଲା ଯେ ଏଇ ଗଞ୍ଜାଟିକୁ ତୁ ନେଇଯିବୁ, ସେ ରାଜାଙ୍କର ଗଞ୍ଜାକୁ ନିଶ୍ଚିତ ଭାବରେ ସେ ହାରି ମାନେ ତାକୁ ମଧ୍ୟ ପରାସ୍ତ କରିଦେବ। ଏଇଭଳି ଭାବରେ ତାଙ୍କର ପିତା ଏକ ଗଞ୍ଜା ଦେଲେ। ତାପରେ ନାଗଲୋକରୁ ସେଇ ଯେଉଁ ତାଙ୍କର ପିତାଙ୍କ ଠାରୁ ଗଞ୍ଜା ଧରି ଆଣି ସେ ମଧ୍ୟ କେଉଟକୁ ଦେଲା ଏବଂ କେଉଟ ରାଜାଙ୍କ ପାଖକୁ ଗଲା ଏବଂ ରାଜାଙ୍କର ଗଣ୍ଡା ସହିତ ଏ ଯେଉଁ ଗଞ୍ଜା ସହିତ ସେଇ ଯେଉଁ ଗଞ୍ଜା ଲଢ଼େଇ ହେଲା ଏବଂ କିନ୍ତୁ ରାଜାଙ୍କର ଗଞ୍ଜା ହାରିଗଲା। ଯାହାଫଳରେ କି ସେଇ ଯେଉଁ ଏଥର ମଧ୍ୟ ରାଜା କହିଲେ ଯେ ଆହୁରି ମଧ୍ୟ ମୋର ସର୍ତ୍ତ ରହିଛି, ଯେ ପ୍ରଥମ ସର୍ତ୍ତରେ ତୁମେ ଜିତିଗଲେ କ'ଣ ହେଲା, ଆହୁରି ସର୍ତ୍ତ ରହିଛି। ତେଣୁ ଏମିତି ତାର ମଧ୍ୟ ରାଜା ସେ ଦ୍ୱିତୀୟ ସର୍ତ୍ତ କ'ଣ, ସେ ଯେତେବେଳେ ଆସି ତାଙ୍କର ସେ ମଧ୍ୟ ଯେତେବେଳେ ପଚାରିଲେ ଦ୍ୱିତୀୟ ସର୍ତ୍ତଟି କ'ଣ ନା, ଦ୍ୱିତୀୟ ସର୍ତ୍ତ ହେଉଛି ଏମିତି ଗୋଟେ ଟୋକେଇ ଆଣ ଯିଏକି ସେ ପାଣିରେ ପଡ଼ିବା ମାତ୍ରେ, ନଦୀରେ ପଡ଼ିବା ମାତ୍ରେ ସେ ନଦୀର ପ୍ରଭାବକୁ ସେ ଓଲଟେଇ ଦେଇପାରିବ। ଏଇଭଳି ଭାବରେ ସେ କେଉଟକୁ କହିଲା ରାଜା କହିଲେ। ତେଣୁ କେଉଟ ଆସି ତାଙ୍କର ଯେଉଁ ସ୍ତ୍ରୀଙ୍କୁ ନାଗକନ୍ୟାକୁ ସବୁ କଥା ସେ କହିଲା। ତେଣୁ ନାଗକନ୍ୟା କ'ଣ କଲେ, କିଛି ବ୍ୟସ୍ତ ହେବାର ନାହିଁ। ସେ ନାଗ ରୂପ ଧାରଣ କରି ସେ ନାଗଲୋକକୁ ଗଲା ଏବଂ ତାଙ୍କର ପିତା ନାଗରାଜଙ୍କୁ ସବୁ କଥା କହିଲା। କିନ୍ତୁ ନାଗରାଜ ମଧ୍ୟ ସେଇଭଳି ଏକ ଟୋକେଇ ତାଙ୍କ ପାଖରେ ରହିଛି, ସେ ତାକୁ ଦେଲା ଯେ ଶିବଙ୍କ ଠାରୁ, ଭଗବାନ ଶିବଙ୍କ ଠାରୁ ଏଇ ଯେଉଁ ଟୋକେଇଟି ମୁଁ ମଧ୍ୟ ପାଇଥିଲି, ତେଣୁ ଏଇଟା ନଦୀରେ ପକାଇଲେ ନଦୀର ପ୍ରବାହ ଓଲଟା ହେଇଯିବ। ତେଣୁ କେଉଟ କ'ଣ କଲା, ସେଇ ଯେଉଁ ଯେତେବେଳେ ନେଇକରି ଆସିଲା ତାଙ୍କର ନାଗକନ୍ୟା କେଉଟକୁ ଦେଲା। କେଉଟ ରାଜାଙ୍କ ପାଖକୁ ଗଲା ଏବଂ ନଦୀ କୂଳରେ, ନଦୀ କୂଳର ଦୁଇ କୂଳରେ ବହୁତ ଲୋକ ଜମା ହୋଇଗଲେ ଏଇ ଯେଉଁ ଦୃଶ୍ୟକୁ ଦେଖିବେ। ସେତେବେଳେ କେଉଟ କ'ଣ କଲା, ତାଙ୍କର ଯେଉଁ ଦିବ୍ୟ ଟୋକେଇକୁ ନେଇ ସେ ଯେତେବେଳେ ରାଜାଙ୍କ ପାଖକୁ ଆସିଲା, ରାଜା କହିଲେ ଯେ ତୁମ ଟୋକେଇ ଯେଉଁ ନଦୀରେ ପକେଇ ଦିଅ, ନଦୀର ପ୍ରଭାବ କିଭଳି ଭାବରେ ଓଲଟା ଯଦି ମାନେ ଓଲଟା ହେବ ତା ଏତିକି ଦେଖା, ଯଦି ନ ଦେଖେଇ ପାରିବ ତାହେଲେ ତୁମର ସ୍ତ୍ରୀ ମୋର ହେଇଯିବ ଏବଂ ତୁମେ ରାଜ୍ୟରୁ ବିତାଡ଼ିତ ହେବ। ତେଣୁ ଯେତେବେଳେ ସେଇ ଯେଉଁ ଦିବ୍ୟ ଟୋକେଇକୁ ଯେତେବେଳେ ସେ ନଦୀରେ ପକାଇଦେଲେ, ସତକୁ ସତ ସେଇ ନଦୀର ତାର ଯେଉଁ ପ୍ରଭାବ ମଧ୍ୟ ବିପରୀତ ଦିଗରେ ପ୍ରବାହିତ ହେଲା ଏବଂ କେଉଟ ଜିତିଗଲା। ତେଣୁ ରାଜା କହିଲେ ମୋର ତୃତୀୟ ସର୍ତ୍ତ ମଧ୍ୟ ରହିଛି, ସେ ତାକୁ ମଧ୍ୟ ଦେଖେଇବାକୁ ପଡ଼ିବ ନା। ସେଇଟା କ'ଣ ନା, ତୁମ ସହିତ ମୋର ଲଢ଼େଇ ହେବ ଏବଂ ଯିଏ ଜିତିବ ସେ ହେବ, ମାନେ ଯଦି ତୁମେ ଯଦି ହାରିଯାଅ, ତାହେଲେ ତୁମର ପତ୍ନୀ ଯେଉଁ ନାଗକନ୍ୟା ସେ ମୋ ପାଖରେ ରହିବ ଏବଂ ତୁମକୁ ମଧ୍ୟ ରାଜ୍ୟରୁ ବିତାଡ଼ିତ ହେବାକୁ ପଡ଼ିବ। ତାପରେ ସେ ଯେଉଁ ମନ ଦୁଃଖରେ ଆସି ତାଙ୍କର ସ୍ତ୍ରୀଙ୍କୁ କହିଲା ଏ କଥା ଏବଂ ସେ କ'ଣ କଲା, ପୁଣି ଥରେ ଗଲା ସେ ତାଙ୍କର ନାଗଲୋକକୁ ଗଲା ଏବଂ ତାଙ୍କର ପିତାଙ୍କୁ ମଧ୍ୟ ନାଗରାଜଙ୍କୁ ସବୁ କଥା କହିଲା ଏବଂ ନାଗରାଜ ମଧ୍ୟ ସେଭଳି ଏକ ଅସ୍ତ୍ର ସେ ଶିବଙ୍କ ଠାରୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ସେଇ ଯେଉଁ ଅସ୍ତ୍ରଟି ହେଉଛି କ'ଣ, ଗୋଟେ ମାନେ ରସି ଏବଂ ଗୋଟେ ଲାଠି। ଏବଂ ସେ କହିଲା ଏଇଟାକୁ ନେଇଯିବ ଏବଂ ସେ ଯେତେବେଳେ କହିବ ଯେ ଏତିକି କଥା କେବଳ କହିବ ଯେ ବାନ୍ଧ ରସି ମାର ଲାଠି, ଏତିକି କହିଲା ମାନେ ସେ ସମସ୍ତ ରାଜାଙ୍କର ସମସ୍ତ ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ସବୁ ପରାସ୍ତ କରିଦେବ ଏବଂ ରାଜାକୁ ମଧ୍ୟ ବାନ୍ଧି ପକାଇବ। ତାପରେ ଏଇଭଳି ନେଇ ସେ ରାଜାଙ୍କ ପାଖକୁ ଗଲା ଏବଂ ରାଜା ସେତେବେଳେ ପଡ଼ିଆରେ ଯେତେବେଳେ ପହଞ୍ଚିଲା, ଖାଲି ପହଞ୍ଚିଲା ସେ ଯେଉଁ କେଉଟ, ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ତୋର କୌଣସି ସୈନ୍ୟ ସାମନ୍ତ କୌଣସି ଆହୁରି କାହାକୁ ଆଣିନେଉ, ଏକା ଆଣିଛୁ, ତେଣୁ ନିଶ୍ଚିତ ଭାବରେ ତୁ ଜୀବନ ହରାଇବୁ, କାହିଁକି ଆଣିଛୁ, ତୁ ପଳେଇ ଯା, ତୋର ତୁ ହାରିଗଲୁ ବୋଲି ଭାବ। କିନ୍ତୁ ସେ କେଉଟ ଛାଡ଼ିଲା ନାହିଁ। ସେ ତାଙ୍କ ସହିତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେ ତାଙ୍କର ସେଇ ଯେଉଁ କଥାଟି ସେ ମଧ୍ୟ କହିଦେଲା ଯେ ତାଙ୍କର ସେ ରସିକୁ ଯେତେବେଳେ କହିଲା ବାନ୍ଧ ରସି ମାର ଲାଠି, ସେ ରାଜା ସହିତ ତାଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କୁ ସେ ବାନ୍ଧି ପକାଇଲା ଏବଂ ରାଜା ସେତେବେଳେ ବିକଳ ହୋଇପଡ଼ିଲେ ଯେ ତାଙ୍କୁ କ୍ଷମା ମାଗିଲେ ସେ କେଉଟକୁ ଯେ ତୁମର ସ୍ତ୍ରୀ ସେ ତୁମର ରହିଲା। ଏବଂ ତାପରେ ସେ ମାନେ ସର୍ତ୍ତ ଅନୁଯାୟୀ ରାଜା ମଧ୍ୟ ରାଜ୍ୟରୁ ବିତାଡ଼ିତ ହେଲା ଏବଂ କେଉଟ ହେଲା ରାଜ୍ୟର ରାଜା। ତେଣୁ ଏଇଭଳି ସ୍ତ୍ରୀ ତାଙ୍କର ସାଥ ଦେଲା, ଯଦି ସାଥ ଦିଏ ତାହେଲେ ଜୀବନରେ ସ୍ୱାମୀର କୌଣସି ଯେତେ ବଡ଼ ବିପଦ ହେଲେ ମଧ୍ୟ ତାର କୌଣସି ଅସୁବିଧା ହୁଏ ନାହିଁ। ତେଣୁ ଏଭଳି ସ୍ତ୍ରୀ ଯାହା ପାଖରେ ଥାଏ, ସେ ଯେତେ ବଡ଼ ବିପଦରେ ପଡ଼ିଲେ ମଧ୍ୟ ସେ ବିପଦର ମୁକାବିଲା ମଧ୍ୟ କରିପାରେ ଏବଂ ତାକୁ ମଧ୍ୟ ସାହାରା ଯୋଗାଏ ସେତେବେଳେ। ଏବଂ ଯେଭଳି ଭାବରେ ଯେଉଁ ସ୍ତ୍ରୀ କୌଣସି ପ୍ରଲୋଭନ ତାର ନଥାଏ, ସେ ଅନ୍ନ ଧନ ସମ୍ପତ୍ତି ରୂପ ତାଙ୍କର ସ୍ୱାମୀଙ୍କର ଯାହା ରହିଛି ସେଥିରେ ସେ ସନ୍ତୁଷ୍ଟ ହୋଇ ରହେ, ସେଭଳି ନାରୀ ସଦାସର୍ବଦା ସେ ଦିବ୍ୟଲୋକ ପ୍ରାପ୍ତ ହୁଏ ଏବଂ ବାସ୍ତବରେ ସେ ତାଙ୍କର ଯେଉଁ ସ୍ୱାମୀକୁ ସେ ମଧ୍ୟ ପ୍ରକୃତରେ ପ୍ରେମ କରେ। ଏବଂ ଏଇଭଳି ଭାବରେ ବିଶେଷ ବସ୍ତୁ ଯଦି ଅଛି, କୌଣସି ବିଶେଷ ବସ୍ତୁ ଅଛି ବା ସୁନ୍ଦରୀ ସ୍ତ୍ରୀ ଅଛି, ତାକୁ ସବୁବେଳେ ଘୋଡ଼େଇକିରି ରଖ। ଏଇଟା ହେଉଛି ଆମର ଯେଉଁ ଚାଣକ୍ୟଙ୍କ ନୀତିରେ ରହିଛି। କାହିଁକିନା କିଛି ଦୁର୍ଜନ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ତା ଉପରେ ମଧ୍ୟ ନଜର ପକାଇ ପାରେ, ତେଣୁ ଆପଣ ମଧ୍ୟ ବିପଦରେ ପଡ଼ିପାରନ୍ତି। ତେଣୁ ଯେବେ ବି ଗୃହରେ ଆପଣ ଯେତେ ବି ବନ୍ଧୁତା ହୁଅନ୍ତୁ ନା କାହିଁକି, ସେ କାହାକୁ ତାକୁ ଆପଣ କ'ଣ କରନ୍ତୁ ନା ନିଜର ଘରକୁ ଡାକି ନେଇ ଘର ଭିତରକୁ କେବେ ହେଲେ ପୁରାନ୍ତୁ ନାହିଁ। ଆପଣଙ୍କର ସ୍ତ୍ରୀ ରହିଛି, ତେଣୁ ଆପଣଙ୍କର ଯେତେ ବନ୍ଧୁତା ହେଲେ ମଧ୍ୟ ହେଉନା କାହିଁକି, ତାକୁ ମଧ୍ୟ ନିଜର ଘର ଭିତରକୁ ଯେଉଁ ଅନ୍ତଃପୁରକୁ ବା ନିଜର ସ୍ତ୍ରୀର ରୁମ ଗୃହକୁ କେବେ ହେଲେ ତାକୁ ଡାକନ୍ତୁ ନାହିଁ। କାରଣ ନିଜର ସ୍ତ୍ରୀକୁ ଏମିତି ଲୋକ ସହ ଯଦି ଆପଣ ବାହାରକୁ ପଠେଇବେ, ତାହେଲେ ମଧ୍ୟ ବିପଦର ସୂଚନା ରହିଛି। ତେଣୁ ସେଭଳି ଯେଉଁ ଆପଣ ବନ୍ଧୁ ହେଲେ ମଧ୍ୟ ତା ସହିତ ନିଜର ସ୍ତ୍ରୀଙ୍କୁ ମଧ୍ୟ ବାହାରକୁ ପଠାଇବା ଉଚିତ ନୁହେଁ ବୋଲି ମଧ୍ୟ ଚାଣକ୍ୟ ତାଙ୍କର ନୀତିରେ ରହିଛି। ଏବଂ ଅପରିଚିତ ବ୍ୟକ୍ତି ସେ ମାନେ ଅପରିଚିତ ବ୍ୟକ୍ତି ତୁମର ସ୍ତ୍ରୀ ପ୍ରତି ମଧ୍ୟ କୁଦୃଷ୍ଟି ପକାଇବାର ମଧ୍ୟ ସମ୍ଭାବନା ରହିଛି, କାରଣ ମଣିଷର ମନ କେତେବେଳେ ବି ତାଙ୍କର ବଦଳି ଯାଇପାରେ। ତେଣୁ ଏଇଭଳି ଭାବରେ ସେ କହିଲେ ଯେ ଆପଣଙ୍କର ମାନେ ଯେଉଁ ବନ୍ଧୁ, ଯେତେ ବନ୍ଧୁତା ହେଲେ ମଧ୍ୟ ସ୍ତ୍ରୀର ଯେଉଁ ରହୁଥିବା ଘର ଭିତରକୁ ତାକୁ କେବେ ହେଲେ ଡାକିବ ନାହିଁ। ଅପରିଚିତ ବ୍ୟକ୍ତି ସହିତ ନିଜର ସ୍ତ୍ରୀକୁ କେବେ ହେଲେ ପଠାଇବ ନାହିଁ। ଏଇଭଳି ଭାବରେ ଏବଂ ଯେଉଁମାନେ ଦୁଷ୍ଟ ପ୍ରକୃତିର ସ୍ତ୍ରୀ, ସେଭଳି ସ୍ତ୍ରୀଙ୍କୁ କେବେ ହେଲେ ଘରେ ରଖିବ ନାହିଁ। ଏଇଭଳି ଭାବରେ ଯେଉଁ ଚାଣକ୍ୟଙ୍କର ଯେଉଁ ନୀତି ରହିଛି ଯେ କେଉଁ 3 ଜଣଙ୍କୁ ସାଥିରେ ରଖିବେ ଏବଂ କେଉଁ 3 ଜଣଙ୍କୁ ଘରକୁ ଡାକିବେ ନାହିଁ, ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।